ଯେଉଁ ବିବାଦ ବର୍ତ୍ତମାନ ଆସୁଛି, ଆଜି ବି ସମାନ କଥା ବିଜେପି ଦୋହରାଉଛି ଯେ ଅର୍ପଣ ରଥ ବୁଲିବା ନେଇକି ଜଗନ୍ନାଥଙ୍କୁ ଅପମାନ ହେଇଛି, ଉଷୁନା ଚାଉଳ
କାହା ନିର୍ଦ୍ଦେଶରେ ବୁଲାଗଲା ଅର୍ପଣ ରଥ? ଉଷୁନା ଚାଉଳ କେମିତି ପଶିଲା?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ କେତୋଟି ପ୍ରସଙ୍ଗ ଉଠୁଛି, ଯାହା ତାର କୌଣସି ପ୍ରାସଙ୍ଗିକତା ବି ନାହିଁ। ପ୍ରଥମ କଥା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଲା, ତାକୁ ପ୍ରଥମରୁ ବିରୋଧ ଆରମ୍ଭ ହେଲା ଯେ ନ ହଉ କରୁ କୋଭଳି ଭାବରେ। ଏପରିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ଯେତେ ଯାହା ଯେଉଁଠି ଭାରତ ସରକାରଙ୍କ ଏଜେନ୍ସି ଏବଂ ବିଚାରାଳୟ ସବୁଠୁ ଗଲା ପରେ ବର୍ତ୍ତମାନ ଯେତେବେଳେ ଏ ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହେଇଗଲା ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି, ସେହି ସମୟରେ କୁହାଯାଉଛି ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ। ପ୍ରଚାର କରିବା ପାଇଁ ସରକାର କରିଥିଲେ, ଏଥିରେ ଅସୁବିଧା କ'ଣ ଅଛି? ଆମେ ତ ଗୋଟେ ପ୍ରୋଜେକ୍ଟ କରୁଛେ, ଲୋକ ଅଧିକ ଆସନ୍ତୁ, ଲୋକ ଏଥିରେ ସମ୍ପୃକ୍ତ ହୁଅନ୍ତୁ। ପୁରୀ ଯେତେବେଳେ ଅଯୋଧ୍ୟା ମନ୍ଦିର ହେଲା, ସେତେବେଳେ କେତେ ପ୍ରଚାର ହେଇଛି, ବିଜ୍ଞାପନ କେତେ ଦିଆଯାଇଛି। ତେଣୁ ଏଇ ଯେଉଁ ରଥ ବୁଲୁଥିଲା, ତାର ମୌଳିକ କଥା ହେଲା ଏଇ ଅର୍ପଣ ରଥ ଥିଲା, କେହି କାହାକୁ ମାଗୁନଥିଲେ। It is offering. ଏବଂ ଅର୍ପଣ ଆଉ ବେଗିଂ, ମାଗିବା, ଏ ଦୁଇଟା ଅଲଗା ଜିନିଷ। ତ ଠିକ୍ ଭାବରେ କହୁନାହାନ୍ତି। ଭାବୁଛି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ। ଲୋକଙ୍କ ଭାବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ତେଣୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ମଧ୍ୟ ଜଗନ୍ନାଥ ପ୍ରେମୀ ଆସୁଛନ୍ତି।
ଉଷୁନା ଚାଉଳ
ବିଜେପି ପକ୍ଷରୁ ଆଜି
ସେ ସମ୍ପର୍କରେ ମହାସଭାର ଯେଉଁମାନେ ଅଛନ୍ତି ସେମାନେ କହିସାରିଛନ୍ତି, କାମରେ ଲାଗିବ, ଖେଚୁଡ଼ି ଅନ୍ନ କରୁଛନ୍ତି। ତେଣୁ ଯେତେବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କହିଲେଣି, ବାହାରେ ଏ କଥା କାହିଁ ଆଲୋଚନା?
ସାର୍, ନବୀନ ଓଡ଼ିଶା ଯୋଜନାରେ ପ୍ରକଳ୍ପ ସାର୍ କମ୍ ହେଉଛି, ପ୍ରଚାର ଅଧିକା ହେଉଛି, ଏକଥା ଆଜି ଆର୍ଜନ ମିଶନ ବିରୋଧୀ କହୁଛନ୍ତି।
ପ୍ରଚାର ତ ନିଶ୍ଚିତ ହେବ, କାରଣ ସରକାର ଟ୍ରାନ୍ସପରେନ୍ସି ବିଶ୍ୱାସ କରନ୍ତି। ଟ୍ରାନ୍ସପରେଣ୍ଟ ହେବାକୁ ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଜଣାଇବାକୁ ପଡ଼ିବ କାହିଁ ପ୍ରକଳ୍ପ ହେଉଛି, କେତେ ଟଙ୍କା ପ୍ରକଳ୍ପ। ଯଦି ଏକଥା ଲୋକ ନ ଜାଣିବେ, ତାହେଲେ ପ୍ରକଳ୍ପଟି ସଫଳ ଭାବରେ ରୂପାୟନ ହୋଇପାରିବନି। ସରକାର ଏ ସଂକ୍ରାନ୍ତରେ ଆମ ନୀତିଗତ ନିଷ୍ପତ୍ତି କରି ପ୍ରଚାର
ଗ୍ରାଉଣ୍ଡରେ ସାର୍ ପ୍ରୋଜେକ୍ଟ ହେଉଛି ନବୀନ ଓଡ଼ିଶାରେ?
ନିଶ୍ଚିତ ଭାବରେ ତାର ପ୍ରଭାବ କ'ଣ ଦେଖିବେ ନିର୍ବାଚନ ସମୟରେ ମଧ୍ୟ। ବିଧାନସଭାରେ ଆଲୋଚନା ହେବା କଥା। ବହୁତ ସମୟରେ ଯେଉଁ ହଟ୍ଟଗୋଳ ହିଁ ବନ୍ଦ ହେଉଛି, ସବୁଠୁ ଦୁଃଖଦାୟକ କଥା। କାରଣ ବିଧାନସଭା ହେଉଛି ଗୋଟେ ଆଲୋଚନାର ପ୍ରକୃଷ୍ଟ ପରିବେଶ ସୃଷ୍ଟି ହେବା ଉଚିତ ଏବଂ ସେ ପରିବେଶ ସୃଷ୍ଟି ନହେଲେ ଆମର ଯେଉଁ ଉଦ୍ଦେଶ୍ୟରେ ବିଧାନସଭାର ଆହୁତ ହେଉଛି, ଆମେ ଲୋକଙ୍କ କାମ ଯାହା କରିବାକୁ ଚାହୁଁଛେ ଠିକ୍ ଭାବରେ କରିପାରିବାନି, ଦାୟିତ୍ୱ ନିର୍ବାହ
ବିଧାନସଭା ଆସିବେ ନା ନାହିଁ, ଇଚ୍ଛା ଅଛି ନା ନାହିଁ ସାର୍?
ସେ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ବିଧାନସଭାର ଯାହା ବର୍ତ୍ତମାନ ସ୍ଥିତି, ମୁଁ ଆଶା କରୁଛି ତା ଦେହରେ ସୁଧାର ହେବ ଏବଂ ଗଣତନ୍ତ୍ର ଅଧିକ ଫଳପ୍ରଦ ହେବ।
ଆସିବେ ପୁଣି ବିଧାନସଭା?
ସେଟା ମୁଁ କ'ଣ କହିବି, ଆସିବି ନ ଆସିବି,